ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଓଡ଼ିଆ ରୋଷେଇକୁ। ଆଜି ମୁଁ ବନାଉଛି ରେଡ୍ ଟି। ବହୁତ ଇଜି ପ୍ରୋସେସ୍ରେ ମୁଁ ଏଇଟା ବନାଉଛି। ବର୍ଷା ଦିନ ପାଇଁ ଏଇଟା ବହୁତ ଟେଷ୍ଟି ଥାଏ। ଚାଲନ୍ତୁ, ରେଡ୍ ଟି ପାଇଁ କ'ଣ କ'ଣ ଆବଶ୍ୟକ ମୁଁ ସେଇଟା ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ରେଡ୍ ଟି ପାଇଁ ଏଠି ନେଇଛି 1 କପ୍ ପାଣି ନେଇଛି, ଚିନି ମୁଁ ନେଇଛି 2 ଚାମଚ ନେଇଛି, ତେଜପତ୍ର 3ଟି ନେଇଛି, ଅଦା ଛେଚା ନେଇଛି, ଏଠି ଗୋଲମରିଚ ଗୁଣ୍ଡ ନେଇଛି, ଆଉ ଏଠି ଟି ଏଇଟା ମୁଁ ବହୁତ ଅଳ୍ପ ନେଇଛି, ହାଫ୍ ଚାମଚ ନେଇଛି। ତ ଚାଲନ୍ତୁ ଏବେ ବନେଇବା ରେଡ୍ ଟି। ମୁଁ ଯେଉଁ ଏଠି ପାଣି ନେଇଥିଲି, ଏଇଟା ଏବେ ମୁଁ ଟିକେ ଗରମ କରିନେଉଛି। ମୁଁ ଏବେ ଏଥିରେ ଏ ଟିଟାକୁ ପକାଇ ଦେଉଛି। ଆଉ ତେଜପତ୍ର ବି ମୁଁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଚା ଟିକେ ଫୁଟି ଆସିଲାଣି। ଏବେ ଏଥିରେ ଚିନି ପକେଇଦେବା। ଚା ଟିକେ 5 ମିନିଟ୍ ଫୁଟି ସାରିଲା ପରେ ଆମେ ଏଥିରେ ଅଦା ଛେଚାଟା ପକେଇବା। ମୁଁ ଏବେ ଏଥିରେ ଅଦା ଛେଚାଟା ପକେଇ ଦେଉଛି। ଲୋ ମିଡ଼ିୟମରେ ଦେଇକି ଏମିତି ଆମେ 5 ମିନିଟ୍ ଏଇଟାକୁ ଛାଡ଼ିଦେବା। ଏଇଟା ଫୁଟି ଆସିଲା ପରେ ଏଥିରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ପକେଇକିନା ସର୍ଭ କରିବା। ମୁଁ ଏବେ ଗୋଲମରିଚ ଗୁଣ୍ଡଟା ଏଥିରେ ପକେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ରେଡ଼ି ହେଇଯାଇଛି। ବହୁତ ଇଜିଲି ଏଇଟା ହେଇଯାଉଛି। ତ ଏଇଟା ଆପଣ ଘରେ ଜରୁର ବନେଇକିନା ପିଅନ୍ତୁ। ବର୍ଷା ଦିନ ପାଇଁ ଏଥିର ଟେଷ୍ଟ ବହୁତ ଅଧିକ ଥାଏ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ଆଉ ଏଇଟା ଘରେ ସିଓର ବନେଇକି ପିଅନ୍ତୁ।